ବିସ୍କୁଟରେ କାହିଁକି କଣା ଥାଏ? ବିସ୍କୁଟ ଏହା ଏମିତି ଏକ ଖାଦ୍ୟ ଯାହାକୁ ପିଲା ଜନ୍ମ ହେଲେ ଖାଇଥାନ୍ତି ଏବଂ ବାର୍ଦ୍ଧକ୍ୟ ସମୟରେ ମଧ୍ୟ ଏହାକୁ ଖାଇ ମଣିଷ ଜୀବନ ଜିଇଁଥାଏ। କହିବାକୁ ଗଲେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ବିସ୍କୁଟ ଖାଇବାକୁ ପସନ୍ଦ କରିଥାନ୍ତି। ଏହା ଦେଖିବାକୁ ଯେମିତି, ସ୍ୱାଦ ମଧ୍ୟ ସେମିତି। ଚା, କ୍ଷୀର କିମ୍ବା ପାଣି ଯେଉଁଥିରେ ବିସ୍କୁଟକୁ ବୁଡ଼ାଇ ଖାଇଲେ ତାର ମଜା ନିଆରା ଥାଏ। ଖାଲି ଏତିକି ନୁହେଁ, ଯେତେବେଳେ ଘରକୁ ଅତିଥି ଆସନ୍ତି ସେତେବେଳେ ଚା ଜଳଖିଆ ସହିତ ବିସ୍କୁଟକୁ ପରସି ଦିଅନ୍ତି ମାଆମାନେ। ବର୍ତ୍ତମାନ ବଜାରରେ ଅନେକ ପ୍ରକାରର ବିସ୍କୁଟ ବିକ୍ରି ହେଉଛି। ହେଲେ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କିଛି ବିସ୍କୁଟରେ ଅନେକ କଣା ଥାଏ ଆଉ କିଛି ବିସ୍କୁଟରେ କଣା ନଥାଏ? ହେଲେ ବିସ୍କୁଟରେ କାହିଁକି ରହିଥାଏ ଅସଂଖ୍ୟ କଣା? କ'ଣ ରହିଛି ଏହା ପଛର ରହସ୍ୟ, ଆସନ୍ତୁ ଜାଣିବା। ଅଧିକାଂଶ ଲୋକ ଭାବନ୍ତି ଯେ ବିସ୍କୁଟକୁ ଡିଜାଇନ୍ କରିବା ପାଇଁ ଏଭଳି କଣା ହୋଇଥାଏ। ହେଲେ ଏହାର ପ୍ରକୃତ କାରଣ ହେଉଛି ଏହି କଣାଗୁଡ଼ିକ ବେକିଂ ସହିତ ଜଡ଼ିତ ଥାଏ। ବେକିଂ ସମୟରେ ବିସ୍କୁଟରେ ଥିବା କଣା ଦେଇ ପବନ ସହଜରେ ପାସ୍ କରିଥାଏ। ଯଦି ଏଥିରେ କଣା ନଥାନ୍ତା ତେବେ ବେକିଂ ସମୟରେ ଏଥିରେ ପବନ ରହିଯିବ, ଯାହାଫଳରେ ବିସ୍କୁଟର ଆକାର ନଷ୍ଟ ହେବା ସହ ଫୁଲିକି ଫାଟିଯିବାର ସମ୍ଭାବନା ଥାଏ। କେବଳ ପବନ ବାହାରିବା ପାଇଁ କଣା କରାଯାଇନଥାଏ, ଏହା ସହିତ ବେକ୍ ହେବା ପରେ ଏଥିରୁ ସହଜରେ ହିଟ୍ ବାହାରିଥାଏ, ଯାହାଫଳରେ ବିସ୍କୁଟଟି ଜଳି ନଥାଏ। ଖାସ୍ ଏହିସବୁ କାରଣ ପାଇଁ ବିସ୍କୁଟରେ ଅସଂଖ୍ୟ କଣା ରହିଥାଏ।